ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାରେ ରାଜନୀତି ସରଗରମ। ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କଲେ ଏବଂ ଗୋଟେ ପ୍ରକାର ସ୍ପଷ୍ଟ ଯେ ସଂତୃପ୍ତ ମିଶ୍ର ରାଜ୍ୟସଭା ଯାଇପାରନ୍ତି, କିନ୍ତୁ ଆଉ ଏକ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। କାରଣ ଡାକ୍ତର ଦତ୍ତେଶ୍ୱର ହୋତା, ଯିଏକି କମନ କ୍ୟାଣ୍ଡିଡେଟ୍ ଭାବେ ନବୀନ ପଟ୍ଟନାୟକ କହିଲେ, କିନ୍ତୁ ଏକଥା ବି କହିଲେ ଅନ୍ୟ ଦଳ ମଧ୍ୟ ତାଙ୍କୁ ସମର୍ଥନ କରନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପିସିସି ସଭାପତି ଭକ୍ତ ଦାସଙ୍କର ଯଦି ପ୍ରତିକ୍ରିୟା ଶୁଣିବା, ସେ ମଧ୍ୟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଛନ୍ତି। ଆଉ ଏପଟେ ବିଜେପି ତରଫରୁ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ରାଜ୍ୟସଭାକୁ ଯିବେ, ଏକଥା ଥୟ। କିନ୍ତୁ ତୃତୀୟ ସିଟ୍କୁ ନେଇ ଏବେ ବି ଚର୍ଚ୍ଚା, କାରଣ ଅଙ୍କ କହୁଛି ଯେ ପ୍ରତି ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ହେଲେ 30 30 ବିଧାୟକଙ୍କ ସମର୍ଥନ ଦରକାର। ଆଉ ଗୋଟିଏ ପଟେ ସଂତୃପ୍ତ ମିଶ୍ର ରାଜ୍ୟସଭା ଯିବା ଥୟ। ସେପଟେ ଯଦି ଦତ୍ତେଶ୍ୱର ହୋତାଙ୍କ କଥା କହିବା, ତାହେଲେ ବର୍ତ୍ତମାନ ସମୟରେ ବିଜେପି ତରଫରୁ ଯେହେତୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ଏବଂ ଅନ୍ୟପଟେ କଂଗ୍ରେସ ଯଦି ସମର୍ଥନ କରୁଛି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, ତାହେଲେ ବିଜେଡି ପାଖରେ 48 ବିଧାୟକଙ୍କ ସମର୍ଥନ ରହୁଛି, ସେପଟେ କଂଗ୍ରେସ ପାଖରେ ରହୁଛନ୍ତି 14 ବିଧାୟକଙ୍କ ସମର୍ଥନ। ଏବଂ ଯଦି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରୁଛି, ତାହେଲେ ଆଗକୁ କ'ଣ ହେବ? ସେପଟେ ବିଜେପି ତରଫରୁ ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ଡିକ୍ଲେୟାର ହେବେ, କିଏ ହେବେ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯଦି ତୃତୀୟ ପ୍ରାର୍ଥୀ ଦେବା ପାଇଁ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ବା ବିଜେପି ଚାହୁଁଛି ତୃତୀୟ ପ୍ରାର୍ଥୀ ଦେବା ପାଇଁ, କିନ୍ତୁ ଅଙ୍କ କ'ଣ ବିଜେପି ସମର୍ଥନରେ ଯିବ? କାରଣ ବର୍ତ୍ତମାନ ଯଦି ଗଣିତ ଦେଖିବା, ତାହେଲେ ବିଜେପି ପାଖରେ ତୃତୀୟ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ ସେତିକି ବିଧାୟକ ନାହାନ୍ତି। ତାହେଲେ ବିଜେପି କ'ଣ କରିବ? ତେବେ ବିଜେଡି ଓ କଂଗ୍ରେସ ଭୋଟ ପାଇଁ ଡାକ୍ତର ହୋତା ଜିତିଯିବେ। ଜଣେ ସିପିଆଇ ବିଧାୟକଙ୍କର ମଧ୍ୟ ସମର୍ଥନ ମିଳିପାରେ। ବିଜେଡି ଓ କଂଗ୍ରେସ ନିଜ ବିଧାୟକମାନଙ୍କୁ ଏକଜୁଟ ରଖିଲେ ହିଁ ତାଙ୍କର ଜିତିବା ସହଜ ହେବ। କିନ୍ତୁ ଉଭୟ ଦଳର ସ୍ଥିତି ଯାହା, ସମସ୍ତଙ୍କୁ ଏକାଠି ରଖିବା ସହଜ ନୁହେଁ। ଏପଟେ ବିଜେପି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ସଂଖ୍ୟା ଦୃଷ୍ଟିରୁ ଦଳର ଦୁଇ ଜଣ ପ୍ରାର୍ଥୀ ସହଜରେ ଜିତିଯିବେ, କିନ୍ତୁ ତୃତୀୟ ପ୍ରାର୍ଥୀଙ୍କ ପାଇଁ ଦଳ ପାଖରେ ସଂଖ୍ୟା ନାହିଁ। ଆଉ ବିଜେପିର 79 ବିଧାୟକ ବର୍ତ୍ତମାନ ଥିଲାବେଳେ ତିନି ସହଯୋଗୀ ସ୍ୱାଧୀନ ବିଧାୟକ ଅଛନ୍ତି। ତେଣୁ ଦଳ ତୃତୀୟ ପ୍ରାର୍ଥୀ ଦେଲେ ଜିତିବା ସହଜ ହେବ ନାହିଁ। ଯଦି ଦଳ ତୃତୀୟ ପ୍ରାର୍ଥୀ ନ ଦିଏ, ତେବେ ବିଜେଡି ସହ ବୁଝାମଣା ହୋଇଥିବା ସ୍ପଷ୍ଟ ହେବ ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଉଛି।